ଥିଲା।
ହଁ।
ହଇ ଅନେଇଲୁ।
କିଏ?
ଗାଡି ତାକୁ ଧଉଥିଲା ନେଇକି।
ହଁ।
ଏତେ ମା
ସାଲକୁ ନେଇଗଲା।
ଦାଦା, ଭାଷା ଖରାପ କରନି।
ମୁଁ ଭାଷା ମୋ ପାଟି।
ହଁ, ଏ ଏ ଏଇ।
ଏ ଗାମାସିନି ପକେଇ ଦଉନୁ।
ଗ୍ରାମାସିନି ପାଉଡର ଅଛି।
କୋଉଠି?
ଏ ପକେଇଦେଲୁ, ଏଇ ସେ ଡବା ଦେଲେ, ଏ ଟିକେ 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 ଚାରିଆଡେ ପକେଇଦେଲୁ।
ଇଏ କୁଆଡେ ହେଇଯିବ ସକାଳୁ?
ହଁ।
ଏ କପୁର ଡବାରେ ରଖିଛ?
ହଁ।
ହଁ, ଠାକୁର ଡବା ଏଇଟା।
ହଁ, ସେଇଟା ପା ଗ୍ରାମାସିନି ରଖା ହଉଛି।
ପକେଇଦେ, ପକେଇଦେ।
ଗୋଡ ଟେକି ଫକିରା ଜୋତା ଭିତରେ ପଶିଯିବ। ହଁ, ହୁଁ।
ରୁହ ଟିକେ।
ନାଇଁ ନାଇଁ, ସେ ଭଲ।
କଣ ପିମ୍ପୁଡିଙ୍କ ଉପରେ ପକଉଛୁ?
ହଁ, ଏଇ ଏଠି ପକଉନୁ।
ଏଇ ବଡ ବାବା।
ହଁ।
ଦୌଡ଼ିଛି ଗୋଟା।
ହଁ, ଦୌଡ଼ିବ ତ ଜୀବନ ପାଇବନି ଆଉ।
ଏଠି ପକା, ଏଠି ପକା।
ଦେ ଦେ, ଚକୋଲେଟ ଦେବି, ଦି ଚାରିଟା ଖଣ୍ଡେ ଖାଇବୁ, ଦେ।
ତୁ ଟେକୁନୁ ଟାଙ୍ଗଟାକୁ।
ହଁ।
ହଁ, ଟାଙ୍ଗ ଟେକିଲି, ପକା।
ଟାଙ୍ଗ ଟେକିବ ଆଉ ଗୋଡ ନ ଟେକିକି ଟାଙ୍ଗ କଣ ଟେକିବ?
ସେଠି ପକା।
ତମେ ଟିକେ ଟେକ।
ହଉ।
ବଡ ବାବା।
ହଁ।
ସବୁଆଡେ ପକେଇ ଦଉଛି ହେଲା।
ହଁ।
ତମ ସବୁ ପିମ୍ପୁଡି ପଳେଇବେ।
ଏଇ ସେ ଗୋଟା ଗୋଟା ସାଡେ ଚାଲୁଛନ୍ତି।
ତମ ଲୋକ ଆସିବେ, ସେ ଆଗରେ ଟିକେ ପକେଇଦେବିନି?
ହଁ।
ପକେଇ ଦଉନୁ।
ହଁ।
ଏରା ଝାଡୁ ମାରି ଦେଇଥାନ୍ତୁ ସିନା ଟିକେ।
ନାଇଁ।
ଝାଡୁ ମାରିଦବ।
ଏ ସେ ଝାଡୁ ମାରିଦବ, ପକେଇଦେଲା ପରେ ଝାଡୁ ମାରିଦବ ଟିକେ ଆଉ।
ଜିତୁ ଆଉ ଗୋଟା ବଢିଆ ପିଲା। ଯାହା କହିଲେ ତାହା କରିଦବ।
ହଁ।
ଆବେ, ଏଟା ଝାଡୁ ମାରିଦେ।
ସେ ଝାଡୁ ଟିକେ ଟିକେ ଖାଲି କରିବି ଚାଲେ।
ଦୋକାନ ଖୋଲୁଛ, ଝାଡୁ ଟିକେ ମାରୁନ ନା?
ନାଇଁ, ମରା ହେଇଥିଲା ଯେ ପିମ୍ପୁଡି ପକେଇଲେ
ଆଉ ଲୋକ ପରିଷ୍କାର ପରିଚ୍ଛନ୍ନ ରହିଲେ ଲୋକ ଆସିବେ ନା।
ଆଉ ହଁ, ସେଇଟା ଠିକ।
ତମ ପରିବେଶ ଯେତେ ସୁନ୍ଦର ରଖିବ, ଲୋକ ସବୁ ତମକୁ ଭଲ ପାଇବେ।
ହଁ, ଠିକ କଥା।
ଝାଡୁ ମାରିଦେ।
ହଁ।
ଖାଲି ହଁ କହିଦିଅ ବଡ ପାଟି।
ଆଉ ଦେଖିଲ।
ମୂର୍ଖ କଥା ତମର, ଝାଡୁ ମାରିଲି, ପାଉଡର ପକେଇଲି।
ଆମକୁ ମୂର୍ଖ।
ଆଉ ପାଉଡର ପକେଇଲି, ତାପରେ ଝାଡୁ ମାରିବି। ଆଗ ସିନା ଝାଡୁ ମାରିବା କଥା।
ହଁ, ଦେ ଦେ ଦେ।
ହଁ, ସେ ଆଉ ଇଏ କଲେ ତା ବାସ୍ନା ପଳେଇବେ ପା।
ବାସନା ଇଏ କଣ?
ହଁ।
ରହୁନ ଟିକେ।
ଏ ଶଳା, କଣ ଇଏ କଣ ଶୁଣିବା ପରିସ୍ଥିତିରେ ଅଛି?
ଆଉ କଣ ଶୁଣିବ କଣ?
ବିଦ୍ୟାଇ।
ହଁ, ତାକୁ ପା ଏଭଳି ଇଲମ ଦିଆହଉଛି, ଶୁଣିବ କଣ?
ତାକୁ ଝାଡୁ ମାରିବାକୁ କାହିଁ କହିଛୁ?
ଆଉ କଣ କହିବି?
ତୋ ଦୋକାନ ଆଗ ତୁ ତୋର ଝାଡୁ
ମୁଁ କଣ ମାଗଣା ଇଏ କରେ?
ଏଇ ବଡ ବା, ପିମ୍ପୁଡି ପିମ୍ପୁଡି ପିମ୍ପୁଡି।
ଏଇ କାମୁଡ଼ା।
ଏଇଠି ବସ।
ଏଇଠି ବସ।
ସେଠି ଅନେଇକି ଦେଖୁଛି ଅନେଇଲୁ। ତାକୁ ବା ଦେଇଛୁ ପିମ୍ପୁଡି ଔଷଧ ଦଉଛୁ ପକେଇବାକୁ।
ବସ ତମେ।
କାଇଁ ପିମ୍ପୁଡି ଔଷଧ ଦଉଛୁ
ଟାଙ୍ଗଟାକୁ ଟେକି ଦିଅ।
ଆରେ ପିମ୍ପୁଡି।
ଏ ରହ ବା, ତାକୁ ଲଗେଇବି ଏକ ଚାପୁଡା ଶଳା। ସେଠି ଯାଉନୁ, ଆମର ତଳି ପଡିବ ଆଜି ବା।
ହଁ।
ହଁ, ହଇ ଅନେଇଲୁ।
ହଁ। ଏ କାଦୁଅ ହେଇଛି ବିଲରେ, କୋଉ ତଳି ପକେଇବ?
କାଇଁ ସେ ହୁଣ୍ଡା ହାଉଡାକୁ କାହିଁକି ତାକୁ କହୁଛୁ ପାଣି ଆଣିବାକୁ ଯା, ଦୋକାନ ଆଗ ଝାଡୁ ମାରେ, ପିମ୍ପୁଡି ଔଷଧ ପକା।
ଦେ। ଦେ, ଚକୋଲେଟ ଚାରି ପାଞ୍ଚଟା ଦେବି।
କଣ ଚକୋଲେଟ ଖାଇବି?
ମାରିଦେ, ମାରିଦେ। ମାରିଦେ ଆଉ।
ହଇ ଅନେଇଲୁ।
ହଁ।
ପିମ୍ପୁଡି ଔଷଧ ଦଉଛୁ, ସେ ହୁଣ୍ଡା ହାଉଡା ଯଦି ପାଟିରେ କେତେବେଳେ ମାରିଦବ?
ମାରିଦବ।
ହଁ।
ଆଉ ମାରିଦବ।
ସେଇଠୁ ଆଣିକି ଦବୁ।
ତମର ଗୋଟା କଣ୍ଟା ପଳେଇବ ଆଉ। ନା କଣ ଫକିରା କହୁନ?
ଇଏ କଣ ତାକୁ ଦାଦା କଣ ତାକୁ ମୋ ପୁଅ ଭଳିଆ ଦେଖୁଛନ୍ତି? ଚାକର ଭଳିଆ ଦେଖୁଛନ୍ତି।
ଗୋଟା କିସ୍ମତ ଖାଇତେ ନବା ପାଇଁ ଚଲେଇ ଚକର ଆଉ କଣ।
ଆଉ
ହଉ ଅନେଇଲୁ।
ହଁ।
ଗୋଟା କାଲି ହଇବେ ଚୁ।
ଆଉ ତାକୁ ତ ବାହାର କରୁନି, ତାକୁ ତ ବାହା ସାଥି କରୁନି।
ହଁ।
କଥା ନୁହଁ।
ତାର କଣ ବାହା ହବା ବୟସ ହେଇନି? ମୋର ଆସି ଦିଟା ଛୁଆ ମୋ ସାଙ୍ଗର, ତାକୁ ବାହାଘର କରିବା କଥା କି ନାଇଁ?
ତାର ବା ତା ପୁଅକୁ କେତେ ବୟସ?
ହଁ।
18-22 ବର୍ଷ ତା ପୁଅର ପୁଅ ହେଲା।
ପୁଅ ହେଲାଣି।
ହଇ ଅନେଇଲୁ।
ଆଉ ଏଇଟା ବା 28 ମାନେ 38 ହେଲା।
ଜମା ଫାଜିଲାମି କଥାବାର୍ତ୍ତା କର ନା।
ହଁ।
ହଁ, କିଛି ନ କହିଲା ଠାରୁ।
କଣ?
ହଁ।
କଣ କହିବ?
ଖାଲି କେମିତି ଜିତୁଆ କଥା ହବ?
ବଡ ଖାଲି ବଡ ପାଟି କଲେ କିଛି ସମାଧାନ ହବନି।
ପାଟି, ଯୋଉ ଆଉ ଗୋଟେ କାଲି ଥିଲା।
ହଁ।
ହଇ ଅନେଇଲୁ।
କିଏ?
ଗାଡି ତାକୁ ଧଉଥିଲା ନେଇକି।
ହଁ।
ଏତେ ମା
ସାଲକୁ ନେଇଗଲା।
ଦାଦା, ଭାଷା ଖରାପ କରନି।
ମୁଁ ଭାଷା ମୋ ପାଟିରୁ ଶୁଣିଛୁ?
ହେଁ?
ମୋ ପାଟିରୁ ଭାଷା ଶୁଣିଛୁ?
ମତେ ସାଲପୁର ନେଲା ନା ନାହିଁ ପୁଣି?
ହଁ।
ସାଲେପୁର।
ଆଉ ଏ ପୁରା ବଜାର।
ହଁ, ନେଇକି ଖୋଇଦବ।
ଏ ଯୋଉ ଷ୍ଟେଟ ବ୍ୟାଙ୍କ ପାଖରେ ଯୋଉ କରୁଣା ଜେଜ ପାଖରେ ଖାଇବାକୁ ଦେଲା।
ହଁ।
ଆଉ?
ଆଉ ସେ ମାଗଣା କିଏ
କହୁନ ତାକୁ ଅଣ୍ଡା ଚପ ଗୋଟା ଦେଇଛ, ଚିକେନ ଚପ ଗୋଟା ଦେଇଛ?
ତମେ କଣ ଦେଇଛ?
ଚିକେନ ଚପ ସବୁ ଖାଇଲି।
ତମେ ତାକୁ ଦେଇଛ?
ଚିକେନ ଚପ୍।
ଆଉ?
ନାଇଁ, ମୋର ଗୋଟିଏ କଥା କହିବା କଥା, ତମେ ଯଦି ବଡାପା ହେଇଛ, କହୁଛ ହଁ ମୁଁ ବଡାପା, ତମେ ଗୋଟା ନିଜ ପୁତୁରାର ବାହାଘର କରିବନି, ନିଜ ପୁଅର ବାହାଘର କରିଦବ?
ବାସ୍। କଥା ହଉ ସେଇଟା।
କଣ ତା ବାହାଘର କରିବାକୁ?
ତମେ ବା ଚାହୁଁଛ
ପୁଅ ମିଳୁନାହାନ୍ତି ସଂସାରରେ, ଜନ୍ଦା ପିମ୍ପୁଡିଙ୍କର ପୁଅ ଝିଅ ମିଳୁଛନ୍ତି, ଆର ଟୋକାଟାର ମିଳୁନି।
ହଁ?
ଆଁ?
କୋଉଠି ଝୁଅ ମିଳୁଛି ଯଦି ସେ ନେଇ ଆସୁନି ତାର?
ନେଇ ଆସୁନି କାଇଁ?
କଣ ନେଇ
ତମ ପୁଅକୁ ବାହାଘର କରିବ, ତାକୁ କାଇଁ ବାହାଘର କରିବନି? କହୁଛନ୍ତି ନେଇ ଆସିବ।
ତମ ପୁଅକୁ ଯାକ ଜମକରେ ବାଜା ଢୋଲ ବଜେଇକି ନବ।
ଯାକ ଜକମରେ।
ଇଏ କଣ ହୁଣ୍ଡାଟା ବୋଲିକି ତାକୁ ସେମିତି ନେଇ ମାଡ଼ ଖାଇବ।
କାଇଁ ତା ଜମି ବାଡି ଖାଇଲା? ଦାଦା।
କିଏ ଜମି ବାଡି ଖାଇଲା?
ଦାଦା, ଇଏ କଥା ଏକୁଟିଆ ଆଙ୍କ ପରିବାରରେ ହଉନି, ପ୍ରାୟ ପରିବାରରେ ଦେଖିବ, ଯିଏ ଟିକେ ନିରଣିଆ ପୁଅ ଥବ, ବଡ ବାପା ପାଖରେ ଦାଦା ପାଖରେ ରହିଥିବ, ତାକୁ ଅତ୍ୟାଚାର କରି ଚାଲିଥିବ, ନିଜ ପିଲା ଛୁଆଙ୍କୁ ଦେଇ
ଆଁ?
ତା ଅବସ୍ଥା ଢିଲା ଆଉ।
ଚାଲିଥିବ।
ଇଏ ଏକୁଟିଆ ନୁହଁ, ସଂସାରରେ ଯେତେ ହୁଣ୍ଡା ହାଉଡା ଅଛନ୍ତି।
ବିଟି I ତୋ ଭଳିଆ ଏମିତି ତାକୁ ଦୋକାନ ଆଗରେ ଖଟଉଛନ୍ତି।
ହଁ, ଆଉ କଣ କରିବେ?
ହଁ, ଆମର ଭୁଲ ହେଲା ବି ଦିଆଟା କହିଦଉନ, ଆମର ଭୁଲ ହେଇଗଲା। ତମ ପୁଅଟାକୁ ଆର ମାସରେ ତମେ ବାହାଘର କରିଦବ, ପୁତୁରାଟାକୁ ଆମେ ଦେଖିବୁ। ଆଉ
ବାହାଘର କରିବି କି ନ କରିବି ମୁଁ ସେ କଥା ବୁଝିବି ନା?
ତମେ ବା କରିବନି, ଆମେ ଜାଣିଛୁ।
ତମେ ବା କରିବନି। ତା ସମ୍ପତ୍ତି ଯାକ ତମେ ଖାଉଛ, ଆଉ କରିଦେଲେ ତାର ଚେର ମାଡି।
ମୁଁ କୁଆଡେ ତୋ ସମ୍ପତ୍ତି ଖାଉଛି?
ନାଇଁ, ଆଉ
ତମେ ଘର ଭଙ୍ଗା କଥା କାଇଁ କହୁଛ? କାଇଁ କହୁଛ ଘର ଭଙ୍ଗା କଥା?
ଶଳା ହଁ, ଶଳା ବୁଝ।
ମତେ କହିଲ ପିମ୍ପୁଡି ପାଉଡର ପକେଇଲି, ଝାଡୁ ମାଇଲି, ତମେ ଘର ଭଙ୍ଗା କଥା କାଇଁ କହୁଛ?
ଆଉ ଆଉ ମୁଁ ଘର ଭଙ୍ଗା କଥା ଆମେ ତତେ ବାହାର କରୁଛୁ ସେ କଥା କହୁଛି।
ମୋ ବଡ ବାବାକୁ କହୁଛ। ଆଉ କଣ? ସମ୍ପତ୍ତି କଥା କାଇଁ ଉଠେଇଲ?
ଆବେ ଶୁଣୁ।
ସମ୍ପତ୍ତି କଥା କାଇଁ ଉଠେଇଲ ତମେ?
ସମ୍ପତ୍ତି ଆବେ ଶୁଣୁ।
କାଇଁ ଉଠେଇଲ ତମେ ସମ୍ପତ୍ତି ହଁ।
ଆରେ ବୋକା ଶୁଣୁ, ତତେ ବାହାର କରୁନି, ତା ପୁଅଟାକୁ 21 ବର୍ଷରେ ବାହାର ଆଉ?
ମୁଁ ତମକୁ ବାହାଘର କଥା କହିଦେଲି। ମୁଁ ବାହା ବି କହିଦେଲି, ତମକୁ କହିଦେଲି ବାହା।
ତୁ ବାହା ହବୁନି।
ଆଁ?
ତୁ ବାହା ହବୁନି ତମେ।
ମୁଁ ମୋର ବାହା ନହେଲି, ତମେ ବଡ ବାବା ଜାଣିଲ।
ହଁ?
ତମେ ଘର ଭଙ୍ଗା କଥା କହିବନି, ମୁଁ କହିଦେଲି ବଡ ବାବା।
ଆବେ ଘର ଭଙ୍ଗା ଏଇଆକୁ ପୁରା କାମୁଡି ଦବୁ ଯୋଉଦିନ, ସେ ଠିକ ସାଇଜ ହେଇଯିବ।
ତମେ କହିଲ ମୁଁ ପିମ୍ପୁଡି ପାଉଡର ପକେଇଲି, ଝାଡୁ ମାଇଲି, ତମେ ଜମି ବାଡି କଥା କାଇଁ ବାହାଘର କଥା କହୁଛ?
ଆଉ ସେ ଯେମିତି ଆସି କହୁଛି ଦେଖୁନୁ।
ଏ କହୁଛି।
ହଁ।
ମୋ ବଡ ବାବା ମତେ କହିଲା, ମୁଁ ତମେ ଝାଡୁ ନେଲ, ନିଅ।
କହିଲା। ହଁ?
ନିଅ ତମେ ଝାଡୁ ନିଅ, ଝାଡୁ ନିଅ, ତମ ପିମ୍ପୁଡି ପାଉଡର ରଖ।
ସତରେ।
ବଡ ବାବା, ତମେ ପଳେଇ ଆଇଲ, ଆମେ ଲଗା
ଚାଲ, ଆମର ଚାଲିଯିବା।
ହଁ?
ଚାଲ, ଆମର କାଇଁ ଆଜି ଠାରୁ ଆମର କାମ।
ଆମେ ଚକୋଲେଟ ନେବନି? ଚକୋଲେଟ?
ହଁ।
ଚକୋଲେଟ ଦେବା, ଦିଟା ଖାଇଦେବୁ। ଆ ଆରେ ଶଳା, ଇଏ କଣ ହଁ।
ଶଳା ମୁଣ୍ଡାଟା ବୁଝିବନି ଆଉ। ଛେ।
ଇଏ ଶଳା ଜମା ଉଠିବ, ତାର ବାହା ହବାକୁ ଜମା ମନ ନାହିଁ କି ସେ ବାହାର ଇଏ ବର୍ତ୍ତ କରିଦେଇଛି, ତା କାଜୁ କରିଦେଇଛି ହୁଏ।
ନାଇଁ, ଏ ତାକୁ ବର୍ତ୍ତ କରିଦେଇଛି। ଶଳା
ତାକୁ ବି ଖାସୁ କରିଦେଇଛି। ଏଇ ତାକୁ ମେଡିକାଲରେ ନେଇ କେତେବେଳେ କାମ ବଢେଇ ଦେଇଛି।
ଏଟା କିନ୍ତୁ ଭାରି ପାପ ଦାଦା, ଜାଣିଛ? ଇଏ ଭାରି ପାପ।
ଆମେ ବାଡିଆ ପିଟି ହେଲେ କଣ ହବ?
ନିଜ ପିଲାଙ୍କୁ ଦେଖିବ, ଭାଇର ପୁଅଟାକୁ ଦେଖିବନି?
ଆଉ ପୁଅଟା 21 ବର୍ଷ ହେଲା, କାଇଁ କହିଲା ମୁଁ ଖାଲି ଉଣ୍ଡାଳି ଆଣିକି ନେଇ, ତାପରେ ତା ନାତିଟାକୁ ଟା କଣ ଧରିକି ନେଇ ପଳେଇ ଯାଉଛି, ତା ଦିଟା ତିନିଟା ଛୁଆର ମାକୁ। ଆଉ ଇଏ ତା 38-40 ବର୍ଷ ହେଲାଣି।
ହଁ ପରା।
ହଁ।
ବାହାର କରୁନା।
ୟାକୁ ପୁଣି କହୁଛି ବାହାର କଥା ଶୁଣିଲା
ନା, ଆମ ଆଙ୍କୁ କହିଲେ କଣ ହବ?
ନାଇଁ, ସେ ଯାହା କହିଲେ
ସଂସାରରେ ଚାରିଆଡେ ହିଁ ଏମିତିଆ ପ୍ରଜାତିର ଲୋକ ଅଛନ୍ତି।
ସେ ବାବା ସ୍ୱାଇଁ ତାକୁ ନେଇ ଖାସୁ କରିଦେଇଛି ତା ପୁତୁରାକୁ।
ହଉ।
ତେଣୁ ହାବାଳିଆ ହେଇକି ରହିଛି ଆଉ ରହିଛି ଆଉ।
ଆମେ ରଖୁଛୁ, ବୁଝିବା ଲୋକ ହିଁ ବୁଝି ଯାଇଥିବେ ସବୁ। ଏମିତିଆ ପାପ କାମ କରନି।
ଯା ଭାଇ।
ସମସ୍ତଙ୍କର ଅଧିକାର ଅଛି, ବଞ୍ଚିବାର ଅଧିକାର ଅଛି, ତାଙ୍କୁ ବଞ୍ଚିବାକୁ ଦିଅ। କିନ୍ତୁ ତାଙ୍କୁ ଏକ ହାତିଆ କରିଦେଲେ କଣ ହବ? ମୋ ଭାଗ୍ୟ ତ ସେଇଆ, ମୁଁ କଣ କରିବି?
ହଉ, ଜୟ ଜଗନ୍ନାଥ।